ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ମୁଁ ଫାଇନାଲି ଏଇ ଡିସପ୍ଲେଟା ହିଁ ମୋ ଗାଡ଼ିରେ ଲଗେଇଲି, ଯେଉଁଟାକି ଅନପ୍ଲଗ୍ ରହିଛି। କାହିଁକିନା ଏଇ ଡିସପ୍ଲେଟା ଚୁଜ୍ ଏଥିପାଇଁ କଲି, ସେ ଯେଉଁଟା ମୋର ଖରାପ ହେଇଥିଲା, ସେ କହିଲେ।
ବହୁତ ବହୁତ ଧନ୍ୟବାଦ।
ଆମେ ବେସିକାଲି କେଉଁଝରରୁ ଆସିଛୁ।
ଆଜ୍ଞା ସାର୍, କରନ୍ତୁ।
କେତେ କ'ଣ ଡିସକାଉଣ୍ଟ ଦେବେ ଯଦି ମୋ ଭିଡ଼ିଓ ଦେଖିକି ଆସିବେ?
ସାର୍, ଆପଣଙ୍କ ଭିଡ଼ିଓ ଦେଖିକି ଆସିଲେ ନିହାତି ମ୍ୟାକ୍ସିମମ୍।
ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଆଉ ଗୋଟିଏ ଭ୍ଲଗ୍ସ। ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ଭ୍ଲଗ୍। ଇଏ ହେଉଛି ସେଇ ଆମର ଫ୍ରଙ୍କ୍ସ, ସେଇ ଗାଡ଼ିରେ ଆମେ ଯାଉଛୁ। ମାନେ ବସେଇଲେ ଚଲେଇଲେ ବହୁତ ବଢ଼ିଆ ଫିଲ୍ ହେଉଛି। ଏଇଟା ଗୋଟେ ସୋଲାର ସିଷ୍ଟମ୍ ହେଇଛି, ମାନେ ଅଟୋମେଟିକ୍ ସୋଲାରରେ ସେଇଟା ବୁଲୁଛି। ଦେଖନ୍ତୁ, ମୋତେ ଆସେସରିଜ୍ ଯେଉଁଠି ଲଗେଇଲି, ସେ ଏଇଟା ଫ୍ରିରେ ଦେଇଥିଲେ। ଗୋଟେ ଜିନିଷ ଆପଣଙ୍କୁ କହିବି, ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ। ମାନେ ଏଇ ଯେଉଁ ଡିସପ୍ଲେ ଆପଣ ଦେଖୁଛନ୍ତି, ଏ ଡିସପ୍ଲେ ମୁଁ ଲଗେଇଥିଲି ସେଇ ଆସେସରିଜ୍ ଦୋକାନରେ, କିନ୍ତୁ ଅନଫର୍ଚୁନେଟଲି ଗାଡ଼ିରେ ଆସିବା ସମୟରେ ସଡନଲି ମାନେ ବନ୍ଦ ହେଇଗଲା। ସୋ ଏଇଟା ଡାଇମଣ୍ଡର 8K। ମାନେ କ'ଣ ହେଇଛି ମୁଁ ଏକ୍ଜାକ୍ଟଲି ଏତେ ବିଷୟରେ ଜାଣିନାହିଁ, କାରଣ ମୁଁ କୌଣସି ବି ତା ବିଷୟରେ ଛେଡ଼ଖାନି କରିନାହିଁ। ବସ୍ ତାଙ୍କୁ ହିଁ ନେଇକି ଦେଖେଇବି କ'ଣ ଏକ୍ଜାକ୍ଟଲି ହେଇଛି, ଆଉ କି ଯେଉଁ କପଲର ଅଛି ସେଇଟା ଛାଡ଼ି ଯାଇଛି କି ଅନ୍ୟାନ୍ୟ କ'ଣ ପ୍ରୋବ୍ଲେମ୍ ଅଛି। ସୋ ବହୁତ ଏଇଟା ନୂଆ ଯେହେତୁ ଲଗେଇଥିଲି, ତ ସେଇଟା କ'ଣ ପ୍ରୋବ୍ଲେମ୍ ଅଛି ସେଠାରେ ଗଲେ ହିଁ ଜଣାପଡ଼ିବ, କାହିଁକିନା ମୁଁ ବାହାରେ କେଉଁଠି ତାକୁ ଖୋଲି ନାହିଁ, କାରଣ ଖୋଲିଲେ ସେମାନେ କହିବେ କି ଅଲଗା ଜାଗାରେ କେଉଁଠି ଖୋଲିଲ, କ'ଣ କଲ। ତ ବେସିକାଲି ଆପଣ ଗାଡ଼ି ନେଲା ପରେ ଗୋଟିଏ ଜିନିଷ ବହୁତ ମୋଷ୍ଟଲି ଆପଣଙ୍କର ଡିସପ୍ଲେ ଯେଉଁଟା ଲଗେଇଥାନ୍ତି ଗାଡ଼ିରେ, ଯେଉଁଟାକି ଆଉ ଟିକେ ଗାଡ଼ିର ଲୁକ୍କୁ ଏନହାନ୍ସ କରିଥାଏ। ସୋ that ଏଇଟା ଗୋଟେ ମୋତେ ବହୁତ ଦୁଃଖ ଲାଗିଲା ଯେ ଏତେ ଲଗେଇଛି, 2-3 ଦିନ ପରେ ଏଇଟା ହିଁ ମାନେ ବନ୍ଦ ହେଇଗଲା। କାହିଁକି ବନ୍ଦ ହେଲା, କ'ଣ ହେଇଛି ଏକ୍ଜାକ୍ଟଲି, କ'ଣ ଇସ୍ୟୁ ଥିଲା, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ସେ ଦୋକାନକୁ ନେଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ଏ ବିଷୟରେ କହିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଜପୁର ଟାଉନ୍ ପାଖାପାଖି ପହଞ୍ଚି ଯାଇଛୁ। ଯାଜପୁରଠୁ ଆଉ ରହିଲାଣି 14 କିଲୋମିଟର ପାଣିକୋଇଲି ନେକ୍ସା ସୋରୁମ୍। ସେଠାରେ ଗଲେ ଆମେ ଗାଡ଼ିର ସର୍ଭିସ୍ କରିବା ଆଉ ଡିସପ୍ଲେ କଥା ଯେଉଁ କହୁଥିଲି ତା କଥା ବୁଝିବା। ଭିତରେ ବହୁତ ମାତ୍ରାରେ ଜାମ୍ ଯେହେତୁ ଆମେ ବାଇପାସ୍ ନେଇକି ଗଲୁ, ଏଇପଟ ରୋଡ଼ରେ ଗଲେ ଆଉ ମାତ୍ର କେତେ 13 କିଲୋମିଟର ଅଛି। ଭାଇ, ଆଜି ଆମେ ହାଇଟେକ୍ କାର୍ ଫ୍ୟାସନ୍ ପାଖକୁ ଆସିଯାଇଛୁ, ଯେଉଁଟାକି ମୋର ଡିସପ୍ଲେରେ କିଛି ପ୍ରୋବ୍ଲେମ୍ ଥିଲା। ତ ମେ ବି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଥିଲା, ସେଇଟା ଦେଖିଲା ପରେ ଜଣାପଡ଼ିବ। ବର୍ତ୍ତମାନ ସେଇ ହାଇଟେକ୍ କାର୍ ଫ୍ୟାସନ୍ ଆସୁଛନ୍ତି, କିନ୍ତୁ ବହୁତ ବଢ଼ିଆ କୋଅପରେଟିଭ୍। ସେ ଆସିଲା ପରେ ମୋତେ ଡାକିନେଇ ତାପରେ ତାଙ୍କର ଯେଉଁ ଯାହା ବି କରିବାର ଥିଲା, ସେ କହିଲେ ଆମେ କରିଦେବୁ, କିଛି ଅସୁବିଧା ନାହିଁ। ଫ୍ରେଣ୍ଡସ୍, କହିବାକୁ ଚାହିଁବି ଆକ୍ଚୁଆଲି ଯେଉଁ ଆଣ୍ଡ୍ରଏଡ଼ର 8K ମୁଁ ଲଗେଇଥିଲି, ସେଇଟା କି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଲା କିଛି ବି ଓପେନ୍ ହେଇପାରୁନାହିଁ। କିନ୍ତୁ ଯାହା ହଉ, ହାଇଟେକ୍ ଯେଉଁ ଫ୍ୟାସନ୍ ଅଛି, ଯେଉଁ କାର୍ ଫ୍ୟାସନ୍ ଅଛି, ତ ସେଥିରେ ଭାଇ ମୋତେ ଆଉ ଗୋଟାଏ ଯେଉଁଟାକି ଏମ୍ଆଇର ଇକୋସିଷ୍ଟମ୍ ଗୋଟେ ଦେଲେ। କହିଲେ କି ଯେହେତୁ ଏଇଟା କହିଥିଲେ ସେ ମୋତେ ଯଦି ବି କିଛି ଖରାପ ହେଇଯାଏ, ସେ ଆସିକି ଏକ୍ସଚେଞ୍ଜ କରେଇଦେବେ ବୋଲି କହିଥିଲେ। ସେ ମୋତେ ଏକ୍ସଚେଞ୍ଜ କରିବା ପାଇଁ ଦେଇଥିଲେ, ବଟ୍ ମୁଁ ଆଉ ଟିକେ ଭଲ କ୍ୱାଲିଟିର ତାଙ୍କଠୁ ଲଗେଇଲି। ମୋତେ ଡିସକାଉଣ୍ଟ କରିକି ପାଖାପାଖି ଏଇ ସିଷ୍ଟମଟା ଦେଇଛନ୍ତି। ତ କେତେ ଟଙ୍କା ପ୍ରାଇସ୍ ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଆପଣଙ୍କୁ କେତେ ଟଙ୍କା ପ୍ରାଇସ୍, କେତେ ଟଙ୍କା ଏକ୍ସଟ୍ରା ପଡ଼ିଲା ମୋତେ, ମୁଁ ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓରେ ଜଣେଇବି। ଏମ୍ଆଇର ଇକୋ ସିଷ୍ଟମ୍ ଯେଉଁଟାକି ପ୍ରାଇସ୍ ବର୍ତ୍ତମାନ ଯେଉଁଟା ଅଛି, ଏଇଟା 24,999 ଟଙ୍କା। ତାର ଫିଟିଂ ଚାର୍ଜ ବି ଡିସକାଉଣ୍ଟ କରିକି ସେ ମୋତେ 21,000 ସମଥିଙ୍ଗ ସେ ଦେଇଛନ୍ତି। ତ ତା ସହିତ ସେ ଯେହେତୁ ମୁଁ ଏକ୍ସଟ୍ରା ଏତେ ବାଟ ଆସିଛି, ଆଉ ଥରେ ମାନେ ସର୍ଭିସ୍ କରିବା ପାଇଁ ଗାଡ଼ି ଆସିଥିଲି ତାଙ୍କର ଏଇ ନେକ୍ସା ସୋରୁମ୍ ପାଖରେ ଯେହେତୁ, ସେ ମୋତେ କହିଲେ କି ନାଇଁ, ବହୁତ ଆପଣଙ୍କର 15% ଡିସକାଉଣ୍ଟ କରିକି ତୁମକୁ ପ୍ରୋଭାଇଡ଼ କରିବି। ତ ଦେଖୁଛନ୍ତି, ଏଇଟା ଅଲରେଡ଼ି ଫିଟିଂ ହେଇଗଲା ଏଇ ଟାଇପ୍ର। ମୋବାଇଲ ମାଉଣ୍ଟ କରିବା ପାଇଁ ଗୋଟେ ପ୍ରଡ଼କ୍ଟ। ତା ସହିତ ଏଇଟା ଯଦି ଆପଣଙ୍କର ମ୍ୟାରେଜ୍ ଫ୍ୟାରେଜ୍ ପ୍ରୋଗ୍ରାମରେ ଯଦି ଆପଣ ଯାଉଛନ୍ତି, ଯେଉଁ ଷ୍ଟିକର ଲାଗୁଛି ତାକୁ ଛଡ଼େଇବା ପାଇଁ ଏଇଟା ମୋତେ ନେବାକୁ ପଡ଼ିଲା। କେତେ ଟଙ୍କା ପ୍ରାଇସ୍ ମୁଁ ଆପଣଙ୍କୁ କହିବି। ତା ସହିତ ଗୋଟେ କାର୍ ଯେଉଁଟା ହୋମ୍, ଯେଉଁଟା ଏୟାର ଫ୍ରେଶନେସ୍ ପାଇଁ, ଏଇଟା ଗୋଟେ ନେଲି। ତାପରେ ସେ ଗୋଟେ ମୋତେ କପଡ଼ା ଗୋଟେ ଫ୍ରିରେ ଦେଇଛନ୍ତି। ଆଉ ଗୋଟେ ଆପଣ ଚାବି କଭର୍ ଦେଖୁଛନ୍ତି, ଚାବି କଭର୍ ଗୋଟେ ନେଲି। ତାପରେ ଗୋଟେ କାର୍ ୱାଶ୍ କରିବା ପାଇଁ ଏଇଟା ଗୋଟେ ପ୍ରଡ଼କ୍ଟ ନିଆହେଲା। ଆଉ ଗୋଟେ ଯେଉଁଟାକି ଆପଣଙ୍କର ଡୋର୍ ପାଖ ଯେଉଁ ଅଛି, ଡୋର୍ ପାଖରେ ଯଦି କ୍ରସ୍ ମାନେ କ୍ରାସ୍ ଫ୍ରାସ୍ ନ ହେବା ପାଇଁ ଏଇଟା ଗୋଟେ ଗାର୍ଡ଼ ଲାଗିଲା। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ ମୁଁ ଯେଉଁ ଆପଣ ଆଣ୍ଡ୍ରଏଡ଼୍ ସେଟ୍ଟା ଲଗେଇଥିଲି, ତ ସେଇଟା ସେ ଏକ୍ସଚେଞ୍ଜ କରିକି ମୋତେ ଦେଲେ। ତା ବାଦ ଯେଉଁ ଟଙ୍କା ବଳିଥିଲା, ଏଇସବୁ ପ୍ରଡ଼କ୍ଟ ସେ ମୋତେ କରେଇଦେଲେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଛି ଆପଣଙ୍କ ସୋରୁମ୍। ଆଉ ଥରେ କହିବାକୁ ଚାହିଁବି, ଇଏ ହେଉଛି ହାଇଟେକ୍ କାର୍ ଫ୍ୟାସନ୍, ଯେଉଁଟାକି ପାଣିକୋଇଲିର ନେକ୍ସା ସୋରୁମ୍ଠୁ 100 ମିଟର ଦୂରରେ ଅଛି। ସୋ ବହୁତ ଭଲ ସର୍ଭିସ୍ ଆଉ ଭାଇ ବହୁତ କୋଅପରେଟିଭ୍ ଆଉ ଫ୍ରେଣ୍ଡଲି।
ସେ ବହୁତ ବଢ଼ିଆ ଭାବରେ ସବୁ ଜିନିଷ, କିଛି ବି ଟେନସନ୍ ନାହିଁ। ଯଦି ବି କିଛି ଅସୁବିଧା ହେଲା, ତ ଆଣିକି ପୁଣି ଆଉଥରେ ରିଟର୍ନ କିମ୍ବା ଏକ୍ସଚେଞ୍ଜ କରିକି ଆପଣ ଲଗେଇ ପାରିବେ। ଭାଇ ଆମ ଯେଉଁ ହାଇଟେକ୍ କାର୍ ଫ୍ୟାସନ୍ର ଓନର୍, ଯେ ବହୁତ ଫ୍ରେଣ୍ଡଲି ଆଉ କୋଅପରେଟିଭ୍। ସେ ମୋର ଟୋଟାଲି 40-50 ହଜାର ଟଙ୍କା ସାମାନ ଲାଗିଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ବାଇ ଗୋଟେ ଆପଣଙ୍କୁ କହିବି ପ୍ରାଇସ୍ କେତେ ଟଙ୍କା କ'ଣ ରହିଛି, କେଉଁଟା କେତେ ଟଙ୍କା ରହିଛି। ଆପଣ ଏଠି ଆସିକି ଆପଣଙ୍କର କମ୍ପ୍ଲିଟଲି ଆସେସରିଜ୍ ଲଗେଇ ପାରିବେ ନ୍ୟୁ ଗାଡ଼ି ନେଲା ପରେ। ପାଣିକୋଇଲି ନେକ୍ସା ସୋରୁମ୍ର ପାଖରୁ ମାତ୍ର 100 ମିଟର ଦୂରରେ ତାଙ୍କ ସୋରୁମ୍ ଆଭେଲେବୁଲ୍ ଅଛି।
ସାର୍, ଆପଣଙ୍କ ମୁଁ କହିବି କଷ୍ଟମରମାନଙ୍କୁ, ଆପଣଙ୍କ ଯେଉଁ ଚ୍ୟାନେଲଟା ଅଛି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ତ ବହୁତ ଭଲ ଲୋକ ସାର୍, ବହୁତ ଜେଣ୍ଟଲମ୍ୟାନ୍। ଆଉ ଏତେ ଦୂରରୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ବେସିକାଲି କେଉଁଝରରୁ ଆସିଛୁ।
ଆଜ୍ଞା ସାର୍।
ଠିକ୍ ଅଛି।
ଭାଇଙ୍କ ରେଫରେନ୍ସର ଥରେ ଆପଣ ଆସିଲେ ସାର୍, ବହୁତ ଧନ୍ୟବାଦ ସାର୍ ଆପଣଙ୍କର। ଆଉ ଆପଣଙ୍କ ଫଲୋଅର୍ସ ମାନଙ୍କୁ କହିବେ ଆମ ସପକୁ ଭିଜିଟ୍ କରନ୍ତୁ।
କେତେ କ'ଣ ଡିସକାଉଣ୍ଟ ଦେବେ ଯଦି ମୋ ଭିଡ଼ିଓ ଦେଖିକି ଆସିବେ?
ସାର୍, ଆପଣଙ୍କ ଭିଡ଼ିଓ ଦେଖିକି ଆସିଲେ ନିହାତି ମ୍ୟାକ୍ସିମମ୍ 20-25% ଡିସକାଉଣ୍ଟ ଦିଆହେବ ସାର୍।
ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ, ଯଦି ଆପଣ ଏ ହାଇଟେକ୍ କାର୍ ଫ୍ୟାସନ୍କୁ କିଛି ଆସେସରିଜ୍ ଲଗାଉଛନ୍ତି କାର୍ର, ତାହେଲେ ଆପଣଙ୍କୁ ଭାଇ କହିଲେ 20ରୁ 25% ତକ ଡିସକାଉଣ୍ଟ ଦେବେ। ଆପଣ ଭିଡ଼ିଓ ଦେଖିକି ଆସିଲେ ଭାଇଙ୍କ ସହିତ ଯୋଗାଯୋଗ କରିବେ। ସେ ଏଇଠି ବସନ୍ତି ଆଉ ସବୁ ପ୍ରକାର ଆଇଟମ୍ ଅଛି। ଆପଣ ଡିସପ୍ଲେଠୁ ଧରିକି ବିଭିନ୍ନ ପ୍ରକାର ଜିନିଷ ରହିଛି। ଆପଣ ଏଠୁକୁ ଆସି ଆପଣ କମ୍ପ୍ଲିଟଲି ଜିନିଷ ନେଇପାରିବେ। ପ୍ରତ୍ୟେକଟି ସାମାନ ରହିଛି ବିଭିନ୍ନ ପ୍ରକାର। ମୋର ଯେଉଁଟାକି ପ୍ରୋବ୍ଲେମ୍ ଥିଲା, ସେଇଟା କମ୍ପ୍ଲିଟଲି ସର୍ଟ ଆଉଟ୍ ହେଇଯାଇଛି। ସେ ବି କହିଲେ ଆଉ ନେକ୍ସଟ ଟାଇମ୍ ଯଦି ତୁମେ ଆସିବ, ତାହେଲେ ବି ଆପଣଙ୍କୁ ଆଉ ଗୋଟେ କରିକି ଏକ୍ସଚେଞ୍ଜ କରିକି ମଧ୍ୟ ଦେଇଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ମୁଁ ଫାଇନାଲି ଏଇ ଡିସପ୍ଲେଟା ହିଁ ମୋ ଗାଡ଼ିରେ ଲଗେଇଲି, ଯେଉଁଟାକି ଅନପ୍ଲଗ୍ ରହିଛି। କାହିଁକିନା ଏଇ ଡିସପ୍ଲେଟା ଚୁଜ୍ ଏଥିପାଇଁ କଲି, ସେ ଯେଉଁଟା ମୋର ଖରାପ ହେଇଥିଲା, ସେ କହିଲେ କି ଏଇଟା ଏଇ ପ୍ରଡ଼କ୍ଟଟା ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ସୋ that ସେଇଟା ମୋତେ ଏକ୍ସଚେଞ୍ଜ କରିକି ଏଇଟା ଫାଇନାଲ୍ ଦେଲେ। ଯେଉଁଟା MI କହୁଥିଲି, ସେଇଟା ମୁଁ ଲଗେଇଲିନି, କାହିଁକିନା କେଜାଣି ସେଇଟା କିଛି ସପୋର୍ଟ କଲା ନାହିଁ। ତେଣୁକରି ଏଇଟା ହିଁ ମୁଁ ଲଗେଇଲି, କାରଣ ଏଇଟା ପ୍ରାଇସ୍ ଟିକେ କମ୍ ଅଛି। ଫ୍ରେଣ୍ଡସ୍, ଏଇଟା ଆପଣଙ୍କର 2 GB RAM ଆଉ 32 GB ଆପଣଙ୍କର ରହୁଛି ଷ୍ଟୋରେଜ୍। କାହିଁକିନା ଏଇଟା 14,999 ଟଙ୍କା ତା'ର ପ୍ରାଇସ୍ ରହିଛି, କିନ୍ତୁ ଭାଇ ମୋତେ 12,000 ସମଥିଙ୍ଗ, 12,900 ସମଥିଙ୍ଗ ମୋତେ ଦେଲେ। ଆଉ 2000 ଟଙ୍କାର କିଛି ଆସେସରିଜ୍ ମୋତେ କିଣି, ମାନେ ସେଇଠୁ ମୁଁ କିଣିନେଲି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି। ଚାଲନ୍ତୁ ଡିସପ୍ଲେ ଦେଖିବା, କେମିତି ଭାବରେ କାମ କରୁଛି, କେମିତି ରହିଛି, ମୁଁ ଆପଣଙ୍କୁ ଦେଖେଇବି ବି। ବାହାରେ କେତେ ଟଙ୍କା ପଡ଼ୁଛି ମୁଁ ଜାଣିନାହିଁ, କିନ୍ତୁ ତାଙ୍କ ସୋରୁମ୍ରେ ମୋତେ ଏତିକି ଟଙ୍କା ଦେଲେ। ସୋ ଆପଣ ଯଦି ଯାଉଛନ୍ତି କିଣିବା ପାଇଁ, ତାହେଲେ ଆପଣଙ୍କୁ 20ରୁ 25% ଡିସକାଉଣ୍ଟ ଦେବେ ବୋଲି ସେ କହିଛନ୍ତି। ଆପଣ ଭିଡ଼ିଓ ଦେଖିକି ଗଲେ ନିଶ୍ଚୟ ଭାବରେ ଆପଣ ଡିସକାଉଣ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଇଏ ଯେଉଁ ସେ ଡିସପ୍ଲେ ଲାଗିଛି, ଆଗରୁ ଯେଉଁଟା ଲାଗିଥିଲା ଫ୍ରେଣ୍ଡ, ସେଇଟା ହେଉଛି ଲାଗିଥିଲା କ'ଣ କହିଲେ, ଯେଉଁଟାକି ଡାଇମଣ୍ଡର 80K, ମାନେ ବଡ଼ ଦେଖାଯାଉଥିଲା ଆଉ ଲୁକ୍ ଟିକେ ବି ଅଲଗା ପ୍ରକାର ଦେଖାଯାଉଥିଲା। ତ ଇଏ ବି କିଛି ଲୁକ୍ ଖରାପ ଦେଖାଯାଉନି, ବହୁତ ଭଲ ଲାଗୁଛି। ତ ଏଇଟା ଫ୍ରେଣ୍ଡଲି ମଧ୍ୟ ୟୁଜ୍ ହେଇପାରୁଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଅନ୍ କରିକି ଆପଣଙ୍କୁ ଦେଖେଇବି। ସେ ଦେଖନ୍ତୁ, ବର୍ତ୍ତମାନ ଅନ୍ ହେଇଗଲା। ଅନ୍ ହେଲା ପରେ ଏଠି ଆପଣଙ୍କର ଫ୍ରେଣ୍ଡଲି ସବୁ ପ୍ରକାର ସୁବିଧା ରହିଛି। ଆପଣଙ୍କର ଗୁଗଲ୍ କ୍ରୋମ୍ଠୁ ଧରିକି radio, Google Play Store, YouTube, everything ରହିଛି। ଆଉ ଫାଷ୍ଟଲି ମଧ୍ୟ ଚାଲୁଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ 2 ଦିନ ହେଲାଣି କଣ୍ଟିନ୍ୟୁ ଚଲାଉଛି, କୌଣସି ଅସୁବିଧା ଫେସ୍ କରୁନାହିଁ। ଫ୍ରେଣ୍ଡସ୍, ଫ୍ରଙ୍କ୍ସରେ ମୁଁ ଯେଉଁଟା ଲଗେଇଥିଲି, ଏମିତି ତ ହେବା କଥା ନୁହଁ, କାହିଁକିନା ଏଇଟା ମୁଁ ବାହାରୁ ଆସେସରିଜ୍ ଲଗେଇଥିଲି। ଯଦି ମାରୁତିର ଜେନୁଇନ୍ ପାର୍ଟସ୍ ଲଗାଉଛନ୍ତି, ମେ ବି ବେଟର୍ ହେଇପାରିବ ଆପଣଙ୍କ ପାଇଁ। ଆଉ ଯଦି ବାହାରୁ ବି ଲଗାଉଛନ୍ତି, ଆପଣଙ୍କର ପ୍ରାଇସ୍ ହିସାବରେ କି ରିକ୍ୱାରମେଣ୍ଟ ହିସାବରେ ତ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କହିବି, ଯଦି ଜେନୁଇନ୍ ପ୍ରଡ଼କ୍ଟ ଟିକେ ହାଇ କଷ୍ଟ ରହିବ ଆପଣଙ୍କ ପାଇଁ, ଯଦି ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ଆଉ କମ୍ ରହିଛି, ତାହେଲେ ଆପଣ ଏଇ ଚୁଜ୍ କରିପାରିବେ ଏଇଗୁଡ଼ିକ। କାହିଁକିନା ଇଲେକ୍ଟ୍ରୋନିକ୍ ସାମାନ କେତେବେଳେ ଖରାପ ବି ହେଇପାରେ ଆଉ ସବୁବେଳେ କିଛି ଠିକ୍ ରହିବ ବୋଲି କିଛି ମାନେ ନାହିଁ। ସୋ that ତ ଆପଣଙ୍କର ବଜେଟ୍ ଅନୁସାରେ ଆପଣ ଲଗେଇ ପାରିବେ। ଯେଉଁ ମୋର ମୁଁ ପେମେଣ୍ଟ କରିଥିଲି ସେତେବେଳେ, ଯେଉଁ ବାକି ଯେଉଁ 2000 ଟଙ୍କା ବଞ୍ଚିଥିଲା, ସୋ ସେଥିରେ ମୁଁ କ'ଣ କ'ଣ ନେଇଥିଲି, ଏଇଟା ଦେଖନ୍ତୁ। ଏଇଟା ଗୋଟେ ଜେଲ୍ର, ଯେଉଁଟାକି ଗୋଟେ ଏୟାର ଫ୍ରେସର୍, ସେଇଟା ଗୋଟେ ନେଇଥିଲି। ତା ସହିତ 2000 ଟଙ୍କାରେ କ'ଣ କ'ଣ ହେଲା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଆପଣ ଦେଖିପାରୁଛନ୍ତି, ଏଇଟା ଗୋଟେ ଆପଣଙ୍କ ମୋବାଇଲ ମାଉଣ୍ଟ କରିବା ପାଇଁ, ୟାନି ଆପଣଙ୍କର ଡ୍ରାଇଭିଂ ସମୟରେ କିଛି ଯଦି ଫୋନ୍ ଆସୁଛି, ତ ମୋବାଇଲକୁ ମୁଁ ଏଇଠି ସେଟ୍ କରିକି ତ ମୁଁ ୟୁଜ୍ କରିପାରିବି। ଫର୍ ଏକ୍ଜାମ୍ପଲ୍, ମୋବାଇଲକୁ ଏଠି ମୁଁ ହୋଲ୍ଡ କରିପାରିବି। ତ ଏଇଟା ଗୋଟେ ପ୍ରାୟ ପ୍ରଡ଼କ୍ଟ। ତ ଟୋଟାଲ୍ ମିଶେଇକି ପାଖାପାଖି 2000 ଟଙ୍କା ହେଇଛି ଏ ଦୁଇଟା ପ୍ରଡ଼କ୍ଟ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଟାୱେଲ୍ ମଧ୍ୟ ସେ ମୋତେ ଫ୍ରିରେ ଦେଇଥିଲେ, ସେଇଟା କିଛି ପଇସାରେ ଇନକ୍ଲୁଡ଼ କରିନାହାନ୍ତି, ଏମିତି ଦେଇଥିଲେ ମୋତେ। ଦେଖିପାରୁଛନ୍ତି, ଗୋଟେ ଲିକ୍ୱିଡ଼ଟେ, ଯାହାର ପ୍ରାଇସ୍ 391 ଟଙ୍କା ଅଛି। ସୋ ଏଇଟା ଗୋଟେ ଆପଣଙ୍କର ଯଦି କୌଣସି ମ୍ୟାରେଜ୍ ପ୍ରପୋଜାଲ୍ କିମ୍ବା ଯଦି ଆପଣ ଗାଡ଼ିକୁ ଭଡ଼ାର ପ୍ରପୋଜାଲ୍ ନେଉଛନ୍ତି, ଦେଖନ୍ତୁ ସବୁ ଦାଗ ଅଛି ଏଇଟା। ସୋ ଦାଗକୁ ଆପଣଙ୍କର ଛାଡ଼ିବା ପାଇଁ ତ ସେ ଏଇଟା ହିଁ କହିଲେ, ଏଇଟା ଲଗେଇଲେ ପୁରା ଫଟାକ ସେ ଦାଗ ଛାଡ଼ିଯିବ ଫ୍ରେଣ୍ଡ। ଠିକ୍ ଅଛି। ତ ଏଇଟା ଜଷ୍ଟ ଟିକେ ଲଗେଇକି ଯଦି ଆପଣ ସଫା କରିଦେବେ, ପୁରା କ୍ଲିନ୍ ହେଇଯିବ। ତ ଏଇଟା ମଧ୍ୟ ମୋ ଗାଡ଼ିଟା ଆଗରୁ ମ୍ୟାରେଜ୍ ପ୍ରପୋଜାଲ୍ରେ ଜଣଙ୍କର ଯାଇଥିଲା, ଯେହେତୁ ଦ୍ୱାରା କି ପୁରା ଅଳିଆ ହେଇକି ଥିଲା। ସେଇଟା ମାରିଲା ପରେ ପୁରା କ୍ଲିନ୍ ହେଇଗଲା ଆଉ ସବୁ ପୁରା ସଫା ହେଇଗଲା ଫ୍ରେଣ୍ଡସ୍। ପ୍ରାଇସ୍ ପାଖାପାଖି ଅଛି 315 ଟଙ୍କା। କାରଣ ଏଇଟା କି କାରଣ କ'ଣ ସେ କହିଲେ କି ଯେଉଁଟାକି କାର୍ ସାମ୍ପୁ ପ୍ଲସ୍ ଆପଣଙ୍କର ପଲିସ୍ ଦୁଇଟା ସାରା କାମରେ ଆସିବ। କାହିଁକିନା ସାମ୍ପୁରେ ଆଉ ଇଜିରେ ଧୋଇଲେ ଗାଡ଼ି ଟିକେ ସମସ୍ୟା ରହିବ, କାରଣ କଲର୍ ଫଲର୍ ଫେଡ଼୍ ହେଇଯିବାର ସମ୍ଭାବନା ରହିଛି। ସେ କହିଲେ ଏଇଟା ହିଁ ବେଟର୍ ହେଇପାରିବ, ୟାକୁ ହିଁ ଗୋଟେ ପରଚେସ୍ କରାଗଲା ସେଇ 2000 ଟଙ୍କା ଭିତରେ। ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ଡୋର୍ ଗାର୍ଡ଼, ଯେଉଁଟାକି ଆପଣଙ୍କର ଯଦି ଡୋର୍ ଓପେନ୍ କରିଦେଉଛନ୍ତି, ସୋ ସେଇଟା ଡୋର୍ ଡାଇରେକ୍ଟ ନ ବାଜିକି ଇଏ ସପୋର୍ଟ କରିବ। ଏଇଟା ଚାରିଟା ଲାଗିଲା ଟୋଟାଲ୍ ସବୁ ଡୋର୍ରେ ଗୋଟାଏ ଗୋଟାଏ। ଦେଖୁଛନ୍ତି, ଇଏ ଗୋଟେ ଲାଗିଛି, ଇଏ ଗୋଟେ ଲାଗିଛି, ସେନେ ଆର ପଟେ ମଧ୍ୟ ଦୁଇଟା ଲାଗିଛି। ତ ଏଥିରେ ମଧ୍ୟ ସେ 2000 ଟଙ୍କାରେ ଇନକ୍ଲୁଡ଼ ଅଛି। ତା ଜିନିଷ ଦେଖନ୍ତୁ, ଏଇଟା ହେଉଛି କି। କିଟା ଆପଣଙ୍କର ଗୋଟେ କଭର୍ ରହୁଛି, ତା ସହିତ ଗୋଟେ ଆପଣ ଦେଖିପାରୁଛନ୍ତି ଏଇ ଟାଇପ୍ର ଡିଜାଇନ୍ ରହିଛି। ତ ଏଇ କଭର୍ଟା ଟୋଟାଲ୍ ମିଶିକିନା ଟୋଟାଲ୍ ହେଇଗଲା ଆପଣଙ୍କର 2000 ଟଙ୍କା ଇନକ୍ଲୁଡ଼ ହେଇଗଲା। ମାନେ ଡିସପ୍ଲେ ଲଗେଇଲି, ତାପରେ ଏଇ ମାକ୍ସିମମ୍ ଚାରି ପାଞ୍ଚ ଛଅଟା ଜିନିଷ ଟୋଟାଲ୍ ଲଗେଇଲି, ଟୋଟାଲ୍ 2000 ଟଙ୍କାରେ ହେଇଗଲା ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିଲେ। ଆପଣଙ୍କୁ କହିଥିଲି ଯେ ଦେଖେଇବି ବୋଲି ପ୍ରାଇସ୍ କେତେ କ'ଣ ରହିଛି। ପ୍ରାଇସ୍ଟା ମୁଁ ଆପଣଙ୍କୁ ଯେମିତି କହିଲି, ମୋତେ ସେ 12,999 ଟଙ୍କା ଡିସପ୍ଲେଟା ପଡ଼ିଲା ଅନପ୍ଲଗ୍ର। ଆଉ ଆପଣ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଯାଇପାରିବେ ଆଉ ସେଟା ଲଗେଇ ପାରିବେ ଆଉ ବେଟର୍ ଡିସକାଉଣ୍ଟ ମଧ୍ୟ ଆପଣ ନେଇପାରିବେ ଫ୍ରେଣ୍ଡସ୍।